ତ ସାଙ୍ଗମାନେ, ଆସ ମେଘର ପୁରା ଡଙ୍ଗା ଭସେଇବା କେମିତି। ଏଇଠି ପାଣି ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମିସ୍ ଝିଲିର ଆଜି ଗୋଟେ 12 ବେଳିଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। 12 ବେଳିଆ ମାନେ ମୁଁ ଆଜି 12ଟା ବେଳେ ହିଁ ବ୍ଲଗ୍ଟା ଆରମ୍ଭ କରୁଛି। ତ ହେଉଛି ପୁରା ମାନେ ଏତେ ଖରା ଛାଡ଼ିଛି ଆଜି, ପୁରା ମାନେ ଏତେ ଜୁରିଆ, ମାନେ କହିବାର ନାହିଁ। ଆଉ ହେଉଛି ବ୍ଲଗ୍ଟା ହେଉଛି ମାନେ ମୁଁ ଏବେ ଆରମ୍ଭ କଲି। ଆଉ ହେଉଛି ସେପଟେ ମାଆଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା ବ୍ଲଗ୍ଟା ଆରମ୍ଭ କରତେ। ଆଉ ସେ ଘରେ ଏତେ ଗରମ କରୁଛି, ମାନେ ବିଶ୍ୱାସ କରିବନି। ମୁଁ ଆସିକି ଆମର ହେଉଛି ମାନେ ଖାନଦାନୀ ଭୂତିଆ ଘର, ଏଇଟା ହେଉଛି ଭୂତିଆ ଘର, ଯେଠି କେହି ଶୁଅନ୍ତିନି। ଆଉ ଏଇଠି ଦେଖ, ଗୋଟେ ଖାନଦାନୀ ଖଟ ପଡ଼ିଛି, ଯେଟାରେ କେହି ଶୁଅନ୍ତିନି। ଆଉ ଆମର ଏ ସାଇଡ଼୍ରେ ଗୋଟେ ଖାନଦାନୀ ଟିଭି ପଡ଼ିଛି, ଯେଉଁଟାକି ଟୋଟାଲି ଚାଲେନି। ଆଉ ହେଉଛି ଏଇଠି ଗୋଟେ ଆମର ଦେଖ, ଗୋଟେ ଜିନିଷ ଦେଖାଉଛୁ, ମାନେ ବାକ୍ସଟା ଅଛି, ଯେଉଁଥିରେ କି ତିନି ଚାରି ଜଣ ମଣିଷ ପୂରେଇ ଦେଲେ ପୁରା ପଶିଯିବେ। ସେଇଥିପାଇଁ ଏଇଟା ହେଉଛି ଆମର ମାନେ କିସ, କେହି ଯଦି ଶୁଅନ୍ତିନି, ସେମିତି ଭୂତିଆ ଘର ଆମର ପୁରା। ପ୍ରବଳ ଜୋରେ ଆଜି ଗରମ କରୁଛି। ଆଉ ଖରାଟା ତ ଛାଡ଼ିଛି ପୁରା ଅଲଗା ପ୍ରକାର, ମାନେ ଏତେ ଜୋରିଆ ଖରା ଛାଡ଼ିଛି, ମାନେ କହିହେବନି। ପ୍ରବଳ ଜୋରିଆ ଖରାଟା ଛାଡ଼ିଛି ଆଜି। ଓହୋ, ପୁରା ମଣିଷ ଆକାପାକା ଲାଗିଗଲାଣି। ଯେ ରେଟ୍ରେ, ଏଇ ରେଟ୍ରେ ଯଦି ଗରମ କରିବ, ମାନେ ପୁରା ମଣିଷ ପୁରା ହାଲିଆ ବେହାଲିଆ ହେଇଯିବ, କିସ ନାହିଁ କିସ ହେଇଯିବ। ମାଆଙ୍କର ବି ଦେହ ଭଲ ନାହିଁ, ସେ ଆଜି ବାଲେଶ୍ୱର ଯିବେ ହସ୍ପିଟାଲ। ତ ସେଥିପାଇଁ ମୁଁ ଏବେ ରୋଷେଇ କରୁଛୁ। ଆଉ ଜାଣିଛନ୍ତି ତ ଯେମିତି ରୋଷେଇଟା ତ ଘରର ନିହାତି ଆଗେ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ରୋଷେଇ ନ କଲେ କେମିତି ହେବ? ସେ ଭାତ ସେପଟେ ବସିଛି ଆମର। ଆଉ ଆଜି ଗୁରୁବାରଟାରେ କିଛି ଆଇଁଷ ଜିନିଷ ହେବନି, ସବୁ ନିରାମିଷ ଜିନିଷ। ମା କହିଲା ଯାହା ଟିକେ ରାନ୍ଧି ରୁନ୍ଧା ଦେ। ମାନେ ହଉ, ଯେ ରେଟ୍ର ଗରମଟା କରୁଛୁ ନା, ପ୍ରବଳ ଗରମ କରୁଛି। ତ ଚାଲ, ଆଜିର ବ୍ଲଗ୍ଟା ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ, ଆଜି କିସ କିସ ରୋଷେଇ ହେଉଛି ଟିକେ ଦେଖିବା। ରୋଷେଇବାସ ଚାଲିଛି ଏବେ, ଭାତଟା ଆମର ବସିଛନ୍ତି। ତାପରେ ଭାତଟାକୁ ଗାଳାଗୁଳି ହେବ। ଆଉ ନା, ଆମର ଗାଳାଗୁଳି କରିକି ତାକୁ ପିଟିବା ଆଜି। ମାନେ ଯେ ରେଟ୍ର ଗରମଟା କରୁଛୁ ନା, ମୁଁ ସେ ଘର ମାଟି ଘର ବି ଥିନି, ଲାଇନ୍ଟା ବି ସେଠି ନାହିଁ, ଲାଇନ୍ ବି ପଳେଇଛି। ସେଥିପାଇଁ ପୋଖରୀ ସାଇଡ଼୍ ଆଡ଼େ ପଳେଇ ଆସିନି। ଆଉ ପୋଖରୀ ସାଇଡ଼୍ରେ ଆଡ଼େ ଟିକେ ହାବା ଯାହା ଟିକେ ସୁଲସୁଲିଆ ଦେଉଛି ବି, ମାନେ ଦଉନି, କେତେବେଳେ କିସ କରୁଛି ତା ଠିକ୍ ନାହିଁ। ପୁରା ଆକାପାକା ଅଶାନ୍ତିଆ ଲାଗୁଛି, ମାନେ କିସ କହିମି ଆଜି, ମାନେ ଏତେ ଜୋରିଆ ଖରାଟା ହେଇଛି। ତ ହେଉଛି ସାଙ୍ଗମାନେ, ଆଉ ପୂର୍ବ ବ୍ଲଗ୍ଟା ଦେଖିଲୁଣି କି ନା ନାହିଁ, ଆମର ବାରିପଦା ରଥଯାତ୍ରା ବ୍ଲଗ୍ଟା? ତ ଶୀଘ୍ର ଯାଇକି ଦେଖ ସେଇ ବ୍ଲଗ୍ଟା ବି। ଆଉ ହେଉଛି ଉପରେ I button, ନା ନା ନା, I button ନୁହେଁ, ଆମର କହିବା ଅଜା ବଟନ୍। ଅଜା ବଟନ୍ରେ ଯାଇକି ଶୀଘ୍ର କ୍ଲିକ୍ କରିକି ଆମ ବାରିପଦା ରଥଯାତ୍ରା ବ୍ଲଗ୍ଟାକୁ ଦେଖ। ଆଉ ହେଉଛି ଆଉ ଗୋଟେ କଥା, ତମେମାନେ ସେଇ ବ୍ଲଗ୍ରେ ବି ମାନେ ଦେଖିଛ କିନ୍ତୁ ଲାଇକ୍ ଦେଇନାହ, ଆଉ କମେଣ୍ଟ ତ ଟୋଟାଲି ବି ଦେଇନାହ, ଅଳ୍ପ କେତେଟା ଅଛି ନା କ'ଣ। ଆଉ ହେଉଛି ଶୀଘ୍ର ଯାଇକି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଆଉ ଏଇ ବ୍ଲଗ୍ଟାକୁ ବି କମେଣ୍ଟ କର। ଆଉ ତମମାନଙ୍କ ପାଇଁ ଏଇ ବ୍ଲଗ୍ରେ ବି ସେମ୍ 30ଟା ଲାଇକ୍ ଆଉ 7ଟା କମେଣ୍ଟ ରହିଲା। ଆଉ ନେକ୍ସଟ ଯେତେବେଳେ ବ୍ଲଗ୍ ଆସିବ, ମୁଁ ସେଇଟା ବି ବ୍ଲଗ୍ରେ ପଢ଼ିବି। ତ ଚାଲ, ସେପଟେ ଭାତ ହେଇଗଲାଣି, ବୁଢ଼ୀମା ଡାକିଲାଣି। ଆଉ କିସ କରିବ, ଯାଏ ଟିକେ ରୋଷେଇବାସ କରିଦିଏ। ସେ ତା ଟିକେ ଭାତଟା ଗାଳି ଦେଲା, ଯାହା ହଉ। ମୁଁ ତୁ ଟିକେ ଭାତଟା ଗାଳି ଦେ, ମୁଁ ଯାଉଛି ତାକୁ ପିଟିକି ଆଣିବି। ଚାଲ ଯିବା। କେରକ ଖରାଟା ହେଇଛି ଦେଖୁଛ ନା? କେରକ ଖରାଟା ହେଇଛି, ଓହୋ, ପୁରା ଟିଣିଟିଣିଆ ଖରା, ପୋଡ଼ିଯିବ ମଣିଷ। ଭାଗରେ ଭାଗ। ଓହୋ, ସୋୟାବିନ୍ ବଡ଼ି ତରକାରୀ ହବ ଆଜି। ଏ ଗରମକୁ ଚୁଲି ମୁଣ୍ଡ, ଆହା। ଖାଇତେ ଇଚ୍ଛା ହଉନି ଗରମରେ ଯାହାକୁ, ଟୋଟାଲି ଖାଇତେ ଇଚ୍ଛା ହଉନି। କିଛି ଖାଇବି ଭାବୁଛି। ସକାଳୁ କିଛି ଖାଇନାହିଁ, ଖାଲି ଟିକେ ଛତୁଆ ଗୁଣ୍ଡ ଖାଇଛି, ଆଉ କିଛି ଖାଇନି। ଏତେ ଜୋରିଆ ଗରମ କରୁଛୁ, ଗରମର କିଛି ଆଜି ମାନେ କାଲି ବି ଏମିତି ଖରା ଛାଡ଼ିଥିଲା, ଆଜି ବି ସେମିତି ଛାଡ଼ିଛି। ଖାଇମି ଭାବୁଛି, ଭାତ ଖାଇମିନି। ପଖାଳ ଖାଇଦେମି, ସବୁଠାରୁ ବେଷ୍ଟ ଆଇଡ଼ିଆ। ପଖାଳ ଖାଇଦେମି, ସୁସୁନି ଶାଗ, ଗୋଟେ ଆଳୁ ପୋଡ଼ିଦେମି, ଯାଉଛି ଚଟଣି କରିମି। ଚଟଣି କରିକି ସୋୟାବିନ୍ ବଡ଼ି ଆଳୁଟା କଷା କରିଦେମି, ପୁରା ଲେମ୍ବୁ ମାରିକି ପଖାଳଟା ଗୋଟେ ଛୁଙ୍କ ମାରିକି ପୁରା ପେଟେ ଖାଇଦେମି। ସେଇଆ କରିବା।
ମସଲା କଷାଟା ଏବେ ଆମର ପୁରା ରେଡ଼ି। ତାପରେ ଏବେ ସୋୟାବିନ୍ଟା ବି ଆମର ପୁରା ରେଡ଼ି। ସୋୟାବିନ୍ କଷାଟା ଆମର ପୁରା ଏବେ ହେଇଯାଇଛି। ଆଉ ହେଉଛି ମୁଁ ସୁସୁଣି ଶାଗଟାକୁ ପୁରା ଭାଜି ନେଉଛି ଏବେ, ଆଉ ସେଇଟାକୁ ମୁଁ ବସେଇ ଦେଇଛି ଚୁଲିରେ। ତାପରେ ରସୁଣକୁ ଲଙ୍କାକୁ ଦେଇକି ପୁରା ଛୁଙ୍କ ମାରିମି। ତାପରେ ଆମର ଆଜିକା ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ଯିବା ପୁରା ସ୍ପେଶିଆଲ ପଖାଳଟା ଆଜି ଗରମ ଗରମ ପାଗକୁ ବନେଇବା। ଆଉ ବାପା ସେପଟେ ବାହାରିଲେଣି ଗାଡ଼ି ନେଇକି। କିନ୍ତୁ ଖରାର ବାବାରେ ବାବା, ଖରା ମୁହଁର ହାଲତ ପୁରା ଡେଞ୍ଜରସ୍ ହେଇଯାଇଛି ଆଜି। ଯେ ରେଟ୍ର ଗରମଟା ଆଉ ଗିଦିଗିଦିଆ ଆଜି ଖରା ଛାଡ଼ିଛି ପୁରା, ମାନେ ନାଇଁ ମେଘଟା ବି ସେଇ ରେଟ୍ର ହୁଡ଼ୁ ହୁଡ଼ୁକି ଆସିଲାଣି। ବାସ୍ ଟିକେ ଆସିଯା ମେଘ। ସେପଟେ ବିଲର ତଳି ଗୁଡ଼ା ଯେଉଁ ପକା ହେଇଛି ପୁରା ଶୁଖିଯିବନି ନହେଲେ। ଆଉ ଗୋରୁ ମାଡ଼ିକି ପୁରା ଅବସ୍ଥା ରଖିନାହାନ୍ତି। ମୁଁ ଆଉ ଯାଇନାହିଁ ବିଲକୁ। ଦେଖିବା ହବ ଯଦି ଆଜି ନହେଲେ କାଲି ସକାଳୁ ଟିକେ ଯିବା ସେପଟେ ବିଲ ଆଡ଼େ। ଆଉ ଟିକେ ମେଘଟା ନାହିଁ ପଡ଼ୁଛି, ଡାକିଲାଣି। ବାସ୍ ଭଗବାନଙ୍କୁ ଡାକୁଛି ଟିକେ ଇନ୍ଦ୍ର ଦେବତା ଟିକେ ବର୍ଷି ଯାଉ ଆଜି। ହଉ, ଓ ମୋ କରେଇ ତାତିଗଲାଣି। ହେଇ କୁକୁଡ଼ା ମାନେ ଯାଅ। କରେଇ ପୁରା ତାତି ଯାଇଛି, ତେଲ ବି ପଡ଼ିଗଲା, ରସୁଣ ପଡ଼ିଗଲା। ଆମର ତାପରେ ଶାଗ ବି ପଡ଼ିଗଲା। ମା ଖାଇକି ପୋଖରୀକି ଯାଉଛୁ। ତାପରେ ଯିବ ତାର ହେଉଛୁ ଆଜି ବାଲେଶ୍ୱର ହସ୍ପିଟାଲ ଯିବ ନାହିଁ ସୋ ଦେହ ଭଲ ନାହିଁ ଟିକେ, ଦାନ୍ତଟା କିସ ପ୍ରୋବ୍ଲେମ୍ ହେଇଛି, କଥା କରୁଛୁ। ତ ଚାଲ ମୋର ହେଉଛୁ ଖାଇଦିଏ ଦୁଇଟା, ସେ ବି ଖାଇସାରିଲାଣି। ଆଉ ପଖାଳର ଛୁଙ୍କଟା ମାରିବା ଚାଲ କେମିତି। ଆଉ ମୁଁ ସବୁ ସଜେଇ ଦେଇଛି ମୋର, ମାନେ ତରକାରୀ ଫରକାରୀ ଆଣିକି ସବୁ ସଜେଇ ଦେଇଛି, ବାସ୍ ଖାଲି ଛୁଙ୍କଟା ମାରିବା। ଆଉ ଲାଇନ୍ଟା ବି ପଳେଇଛି ଠିକ୍ ଟାଇମ୍ରେ କିନା। ବାସ୍ ଏବେ ତେଲଟା ପୁରା ଦେଖ କେତେ ଛୁଙ୍କ ମାରା ହେଉଛି। ତାପରେ ଫୁଟଣଟା ପକାଯିବ। ତ ଏବେ ପୁରା ଆମର ବାସି ପଖାଳଟା ପୁରା ଛୁଙ୍କ ମାରିକି ପୁରା ରେଡ଼ି। ତା ସହିତ ଶାଗ, ଆଳୁ ଚଟୁଣି, ପୁଣି ଲେମ୍ବୁ ମାରିକି ପୁରା ଚାଲ ଦୁଇ ପେଟ ଖାଇଦେବା। ଆଉ ସେପଟେ ପ୍ରବଳ ଜୋରେ ଗିଦିଗିଦିଆ ଗରମକୁ ନାଇଁ ମେଘଟା ଉଠେଇଛି। ବାସ୍ ମେଘଟା ଟିକେ ହେନେ ଟିକେ ଭଲ ଲାଗନ୍ତା। ତ ଯେଉଁ ଦେଖାଯାଉ କିସ ହେଉଛି ମେଘଟା। ଦେଖ ପୁରା କେମିତି ଛୁଙ୍କ ମାରା ହେଇସାରିଲା ପରେ ଲେମ୍ବୁଟା ଗୋଟେ ପକା ହେଇଛି, ତା ସହିତ ଲୁଣ ପଡ଼ିଗଲା, ତା ସହିତ ଏଥିରେ ଆଳୁ, ଲେମ୍ବୁ, ଲଙ୍କା, ରସୁଣ, ସୋରିଷ ତେଲ ଟିକେ, ଲୁଣ ଟିକେ ପଡ଼ିଗଲା। ଚୁପଟା ଯିବ ନା। ଆଳୁ ଚଟଣିଟା ହେବ ପୁରା ସ୍ପେଶିଆଲ ଆଳୁ ଚଟଣି, ରସୁଣ, ଲଙ୍କା, ସୋରିଷ ତେଲ, ଲେମ୍ବୁ ପକେଇକି। ସେଇଭଳିଆ ଗୋଳାଯିବ। ବାସ୍ ଚଟଣିଟା ପୁରା ରେଡ଼ି। କେମିତି ଦେଖାଯାଉଛି କଲର୍ଟା ହୋ। ପଖାଳଟା ବି ଆମର ବାସି ପଖାଳଟା ପୁରା ରେଡ଼ି। ଏ ଲେମ୍ବୁଟା ଏରକ ଚୁପୁଡ଼ା ଯିବ, ସାଇଡ଼ ଥାଉ ସେମିତି ଗୋଳା ଯିବ ନା। ମାନେ ଏମିତି ଖରା ପାଗ କରିଥିବ, ମାନେ ପଖାଳ କରିଦେବ ପୁରା ଲେମ୍ବୁ ଚୁପୁଡ଼ିକି, ତାପରେ ତ ଗୁଣ୍ଡେ ଖିଆଯିବ। ଆଉ ଆଳୁ ଚଟଣି, ଶାଗ। ଯାହା ହଉ, ଏତେ ଜୋରିଆ ଯେ ଗରମର ମାନେ ଖରାଟା ଛାଡ଼ିଥିଲା, ଗିଦିଗିଦିଆ ଖରାଟା କରିଥିଲା, ମାନେ ଏତେ ବେଳକରେ ହେଉଛି ମାନେ ମେଘଟା ଆସିଲା, ପାଗଟା ପୁରା ଚେଞ୍ଜ କରିଦେଇଥିଲା। କିନ୍ତୁ ମାନେ ଗରମ ଲାଗୁଥିଲା। ତାପରେ ଯାହା ହଉ ମେଘଟା ଆସିଛି। ଆଉ କେରକ ମେଘଟା ହେଉଛି ବାସ୍। ଆଉ ସେ ଯେ ଖରା ଏତେ ଜୋରିଆ ଛାଡ଼ିଥିଲା, ସେ ଯେ ମାନେ ମାଟିଟା ପୁରା ତାତି ଯାଇଥିଲା, ଆଉ ବର୍ଷାଟା ପଡ଼ିଲାକୁ ତାର ଯେଉଁ ସ୍ମେଲଟା ଆସୁଛି ନା, ପୁରା ମାନେ ସୁନ୍ଦର ମାନେ ବାସ୍ନା ହେଉଛି। ଆଉ ପଖାଳ ଖାଇସାରିଲା ପରେ ତାର ଯେ ମଜାଟା, ତା ସହିତ ମେଘଟା ପୁରା ଅଲଗା ପ୍ରକାର। ତ ଚାଲ, ମୁଁ ଦେଖାଉଛି କେମିତି ମେଘଟା ହେଉଛି। ପୁରା ମାନେ କେରକ ମେଘଟା ହେଉଛି, ବାସ୍ ଦେଖ, ପୁରା ଝିପି ଝିପି ମେଘ ହେଉଛି, ପୁରା ଭିଜିତେ ଇଚ୍ଛା ହେଉଛି। ଓହୋ, ଛତାଟା କାଢ଼େ, ଛତାଟା ନେଇକି ଯିବି। ଚାଲ, ଟିକେ ପୋଖରୀ ଆଡ଼େ ମାହୋଲଟା ଦେଖି ଆସିବା, ବର୍ଷା ପାଗରେ କେମିତି ଅଛି। ଯେହେତୁ ଏତେ ସୁନ୍ଦର ପାଗଟା କରିଛି, ତ ପୋଖରୀ ସାଇଡ଼ର ଭ୍ୟୁଟା କାହିଁକି ଆମେ ମିସ୍ କରିବା? ଚାଲ, ପୋଖରୀ ସାଇଡ଼ର ମେଘର ଭ୍ୟୁଟା ଦେଖିକି ଆସିବା ସମସ୍ତେ ମିଶିକି। ମେଘଟା ହଉଥିଲା, ଯାହା ହଉ ଭାଲ୍ୟ ପଡ଼ିଥାନ୍ତି ଏଇନା, ମାନେ ପୁରା ଖସଡ଼ା ହେଇଗଲା ପୋଖରୀ ରାସ୍ତାଟା। ଗରମ ଯେ କରୁଥିଲା, ଯାହା ଟିକେ ମେଘଟା ହେଲା। ଆଉ ପୋଖରୀ ସାଇଡ଼ରୁ ହୋ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ଛତାରେ ଆସିକି ବର୍ଷା ପାଗରେ ଯେ ଭିଜିବା, ତାର ମଜା କିଛି ଅଲଗା। ଆଉ ସ୍କୁଲ ଟାଇମ୍ରେ ହେଉଛୁ ଯେ ହେଉଛି ଏଇ ଟାଇମ୍ରେ ସ୍କୁଲ ଛୁଆମାନେ ଠିକ୍ ତାର ମାନେ ଉପଭୋଗଟା କରୁଥିବେ। ସ୍କୁଲ ମାନେ ମେଘଟା ହେଉଛୁ, ଅନ୍ଧାର ହେଇଯାଇଥିବ ପୁରା ରୁମ୍। ଆଉ ହେଉଛୁ ମାନେ ସାର୍ମାନେ ହେଉଛୁ ମାନେ ବସିକି ସାର୍ମାନଙ୍କ ସହିତ ଗପସପ ହେବା, ତାପରେ ଛୁଆମାନେ ହେଉଛୁ କାଗଜ ଡଙ୍ଗା କରିକି ନେଇକି ପାଣିରେ ଭସେଇବେ ସାଇଡ଼୍ର। ମୁଁ ସେମିତି ବହୁତ କରିଛି। ଆଉ ଆମେ ତ ବେଶୀ ଖେଳୁଥିଲେ ଗୁଡ଼ାଗୁଡ଼ି। ପୁରା ମେଘ ପାଗ ହେବ ମାନେ ପୁରା ଗୁଡ଼ାଗୁଡ଼ି ଖେଳିବା, ନହେଲେ ସାର୍ଙ୍କ ସହିତ ବସିକି ଖଟି କରିବା, ପୁରା ଗପସପ ହେବା, ପୁରା ଡଙ୍ଗା କରିକି ଭସେଇବା। ଛୁଆମାନେ ଏଇନା ଠିକ୍ ଆମ ଲଭଲି ଠିକ୍ ଏନ୍ଜୟ କରୁଥିବ। ଏଇନା ସ୍କୁଲ ଯାଇଛି, ମେଘଟା ହେଲାଣି। ମେଘଟା କେରକ ହେଉଛି ଦେଖ ପୋଖରୀ ସାଇଡ଼ରେ, ପୁରା ବହୁତ ସୁନ୍ଦର ମେଘ ପାଗ କରିଛି। ମେଘ ବି ପକଉଛି କେମିତି। ସେ ସାଇଡ଼୍ର ଆମର କାମ ଚାଲିଛି, ପୋଖରୀର ମାନେ ଘାଟଟା ହେଉଛି। ପୋଖରୀ ସାଇଡ଼୍ର ଭ୍ୟୁଟା ବହୁତ ବଢ଼ିଆ ଥିଲା ନା? ଚାଲ, ଟିକେ ଛାତ ଆଡ଼େ ଯିବା। ଛାତ ଆଡ଼େ କେମିତି ମେଘଟା ହେଉଛି ଦେଖିବା। ଆଉ ଛାତ କବାଟଟା ଅଲଗା ଅଛି, ସେଟା ଟିକେ ବନ୍ଦ କରିଦେଇ ଆସିବି, ନହେଲେ ଯଦି ଜୁରିଆ ଆଉ ଟିକେ ଜୁରିଆ ମେଘଟା ହେବ, ପାଣିଟା ପଶି ଆସିବ ଭିତରକୁ। ମାନେ ବହୁତ ସୁନ୍ଦର ହାୱାଟା ବି ଦଉଛି। ମାନେ ଆଉ ବାଁସ ଗଛ ଗୁଡ଼ା ଯୋଉ ଅଛି, ବାଁସ ଗଛ ଗୁଡ଼ା ପୁରା ଏପଟେ ସେପଟେ ହଉଛନ୍ତି କେମିତି ଦେଖ। ଯାହା କୁହ, ମୁଁ ନିଜକୁ ମାନେ ସମ୍ଭାଳି ପାରୁନି। ଇଚ୍ଛା ହେଉଛି ଥରେ ଯାଇକି ବର୍ଷାରେ ଭିଜିକି ଆସେ। କିନ୍ତୁ ମା କାଲି ଯଦି ପରେ ଭିଡ଼ିଓ ଦେଖିବେ ନା, ତାପରେ ଯଦି ଥଣ୍ଡା ଏକା ହେଇଥିଲା, ପୁରା ଗାଳି ଦେବେ ନିହାତି, ମୁଁ ଜାଣିଛି। ପରେ ଦେଖାଯିବ। ମୁଁ ଯାଏ ଏଇ ମୋମେଣ୍ଟର ମେଘର ସତରେ ସିରିୟସଲି ଥରେ ଉଦା ହେଇକି ଆସିବି। ଛୁଆ ଟିକେ ଟିକେ ଡଙ୍ଗା ଭସଉଥିଲେ, ଏବେ ବି ଡଙ୍ଗା ଭସେଇବାନି କିସ ହେଇଛି କି? ଚାଲ, ମୁଁ ଗୋଟେ ଡଙ୍ଗା କରିକି ଆଣେ, ତାପରେ ଭସେଇବି ଯାଇକି। ଚାଲ, ଶୀଘ୍ର ଶୀଘ୍ର ମୁଁ ଡଙ୍ଗା କରିକି ଆଣେ। ବାସ୍, ଏବେ ରେଡି ହେଇଗଲା ଆମର ଡଙ୍ଗା। ୟେସ୍, ଏବେ ମୋ ଡଙ୍ଗା ଭାସିବ। ଯାରେ ଡଙ୍ଗା ଭାସି ଯା। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଆସ, ମେଘର ପୁରା ଡଙ୍ଗା ଭସେଇବା କେମିତି। ଏଇଠି ପାଣି ଦେଖାଯାଉଛି। ବର୍ଷାରେ ଭିଜିବା ଯେ ମଜା ଆଉ କିଛି ଅଛି? ଏମିତି ମୋମେଣ୍ଟକୁ ଯଦି ମୁଁ ଛାଡ଼ିଦେବି ଆଉ ବର୍ଷାରେ ନ ଭିଜିବି, ସିରିୟସଲି ଏ ପାଗରେ ଯଦି ତମମାନେ ଥାନ୍ତ, ସତରେ କୁହନା, ଭିଜିଥାନ୍ତ ନା ନାହିଁ? ତ ମୁଁ ପଳେଇଲି ନା ଛାତକୁ ଟିକେ ଭିଜିବି ବୋଲି। ଆଉ କାଲିକି ସିଓର ମୁଁ ଭିଡ଼ିଓ ମା ଦେଖିଲା ପରେ ପୁରା ସିରିୟସଲି ଗାଳି ଦେବ, ମୁଁ ଜାଣିଛି। ତ ମୁଁ ଟିକେ ଭିଜି ଦିଏ, ବହୁତ ସୁନ୍ଦର ଲାଗୁଛି। ବାକି ଯାହା କୁହ, ଏ ସୁନ୍ଦର ପାଗକୁ ଛାଡ଼ିକି ନା ମୁଁ ମାନେ ନିଜକୁ ରଖିପାରୁନି। ବର୍ଷାରେ ଭିଜିବାଟା କିଛି ନିଆରା ନୁହେଁ ସାଙ୍ଗମାନେ। ଛୋଟବେଳେ ସ୍କୁଲରୁ ଆସିଲା ବେଳେ ଯେ ହେଉଛି ମାନେ ବେଗକୁ ମୁଣ୍ଡ ଉପରେ ରଖିକି ମାନେ ମେଘର ଉଦା ହେବା, ବିଭିନ୍ନ ଛୋଟିଆ ଛୋଟିଆ ଜିନିଷ, ଛୁଆମାନଙ୍କ ସହିତ ଖେଳିବା, ପୁଣି ଗାଳି ଶୁଣିବା ମା ପାଖରୁ, ମାନେ ସେଇ ଜିନିଷ ଗୁଡ଼ା ସବୁ ଆଜି ମୋର ମନେ ପଡ଼ିଗଲା। ତ ମାନେ ହେଉଛି ସେଥିପାଇଁ ମୁଁ ହେଉଛି ନିଜକୁ ରଖିପାରିଲିନି। ଟିକେ ଯାଇକି, ବେଶୀ ନୁହେଁ, ମାତ୍ର ଟିକେ ଯାଇକି ଉଦା ହେଇ ଆସିଲି। ତ ହେଉଛି ଯାହା ହଉ, ଏତେ ଯେ ଗରମ କରୁଥିଲା, ଟିକେ ତ ମାନେ ଶାନ୍ତି ଲାଗିଲା। ମାନେ ଜୁରିଆ ମେଘ ହିଁ ନାହିଁ, ବାସ୍ ହାଲକା ମେଘ ହେଲା, କିନ୍ତୁ ଯାହା ହଉ ଟିକେ ଶାନ୍ତି ଲାଗିଲା। ଏତେ ଜୋରେ ଆଜି ଯେ ଗରମଟା କରୁଥିଲା।
ତ ଚାଲ, ହଉଛୁ ମୁଁ ଯେମିତିକି କହିଥିଲି କି ତମମାନଙ୍କର କମେଣ୍ଟଟା ପଢ଼ିମି ବୋଲି, ତ ଚାଲ ଆଜି ହଉଛୁ ବାରିପଦା ରଥଯାତ୍ରାର କମେଣ୍ଟଟା ପଢ଼ିବା। ଦେଖି କିସ କିସ ଅଛି ସବୁ କମେଣ୍ଟ। ବେଶୀ ନାହିଁ କମେଣ୍ଟ ବୋଧେ, ଏଟାରେ ବେଶୀ କମେଣ୍ଟ ଦେଇନ ତମମାନେ। ବ୍ଲଗ୍ ଦେଖିଛ କିନ୍ତୁ କମେଣ୍ଟ ଦେଇନ। ମାତ୍ର କେତେଟା କମେଣ୍ଟ ଅଛି? ମାତ୍ର 2ଟା କମେଣ୍ଟ ଅଛି। ଗୋଟେ ହେଲା ଆଦିବାସୀ ଫୁଲ ମସ୍ତି ଲେଖିଛନ୍ତି ସେ, ବହୁତ ବଢ଼ିଆ ଲାଗିଲା, 3ଟା ରେଡ଼୍ ହାର୍ଟ। ବହୁତ ବହୁତ ଧନ୍ୟବାଦ ତୁମକୁ। ତାପରେ ଆଉ ଜଣେ ଅଛନ୍ତି କପିଳାସ ଲୋକାଲ ୟୁଟ୍ୟୁବର, ଜୟ ଜଗନ୍ନାଥ ଲେଖିଛନ୍ତି ସିଏ। ତମକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ତମକୁ ବି ଜୟ ଜଗନ୍ନାଥ। ତ ଆଉ ଗୋଟେ ମାନେ ସର୍ଟରେ ଦେଖିବା କିସ ହଉଛୁ କମେଣ୍ଟ ଦିଆହେଇଛି। ଜଣେ ଅଛନ୍ତି ବିଶ୍ୱଜିତ ସ୍ୱାଇଁ, ସେ 2ଟା ରେଡ଼୍ ହାର୍ଟ ଦେଇଛନ୍ତି। ତମ ପାଇଁ ବି ଆଉ 2ଟା ଏକ୍ସଟ୍ରା ରେଡ଼୍ ହାର୍ଟ। ଆଉ ଜଣେ ପମା ହି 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 ହି, ତମ ପାଇଁ ବି ହି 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 ହି, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଦେଇଛନ୍ତି Akash short video creation, so cute, ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଜଣେ କମେଣ୍ଟ ଦେଇଛନ୍ତି ଭବାନୀ ଶଙ୍କର ମହାନ୍ତ, ଚଣ୍ଡୀ ତୋର ବହୁତ ବୁଦ୍ଧି ହନା। ଏଇଟା ଆକ୍ଚୁଆଲି ମୋ କଲେଜ ସାଙ୍ଗଟା, ତ ସେ ଲେଖିଛି ଚଣ୍ଡୀ ତୋର ବହୁତ ବୁଦ୍ଧି ହନା। 3 ବର୍ଷ କାଳ କଲେଜ ପଢ଼ିକି ଆସିଲୁ, ଚଣ୍ଡୀକି ଚିହ୍ନି ପାରିଲୁନି? ଚଣ୍ଡୀର ବିଶ୍ୱରୂପ କିସ? ଚଣ୍ଡୀକି ଚିହ୍ନୁଛୁ କାହିଁ? ଏ ଚଣ୍ଡୀର ବିଶ୍ୱରୂପ ଦେଖିନୁ ହେଲା। ହଉ, ତତେ ବି ବହୁତ ବହୁତ ଧନ୍ୟବାଦ। ତ ଏତିକି କମେଣ୍ଟ ଥିଲା। ତ ହଉଛି ଚାଲ ଆଜିର ବ୍ଲଗ୍ଟାକୁ ହଉଛି ଏଇଠି ଏଣ୍ଡ କରିବା। ତ ଏଇ ବ୍ଲଗ୍ଟା ବି ଶୀଘ୍ର ଶୀଘ୍ର କମେଣ୍ଟ ଦିଅ। ତ ହଉଛି ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ ଦେଖା ହବ ମିସ୍ ଝିଲିର ପୁଣି କାଲି ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ କୁହ ମୋ ସହିତ, ଜୟ ଜଗନ୍ନାଥ,